ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ welcome କରୁଛି। ଯେଉଁମାନେ ମୋତେ ସ୍ନେହ କରୁଛନ୍ତି, ଯେଉଁମାନେ ଲାଇକ୍ କରୁଛନ୍ତି ମୋ ଚ୍ୟାନେଲକୁ, ସେମାନଙ୍କୁ ମୁଁ thank you କହିବି। ତ ଏ ମଉସାଙ୍କୁ ଆପଣ ଦେଖୁଛନ୍ତି ଭିଡ଼ିଓରେ। ତ ଏଇ ଭିଡ଼ିଓଟା ମୁଁ ଆଗରୁ ଥରେ ଛାଡ଼ିଥିଲି, ଆଜି ଟିକେ ଛାଡ଼ିଛି, କାରଣ ମାନେ ମଉସାଙ୍କୁ ପାରାଲିସିସ୍ ଅଛନ୍ତି, ତାଙ୍କର ତ ପୁଅ ଝିଅ କେହି ନାହାନ୍ତି, ସବୁ ଏକ୍ସପାୟାର୍ଟ କରିଯାଇଛନ୍ତି। ତ ତାଙ୍କୁ ହେଲ୍ପ କରିବା ପାଇଁ ଆମେ ଗୋଟେ ହ୍ୱିଲ୍ ଚେୟାର ଦେବୁ ବୋଲି ପ୍ରମିସ୍ କରିଥିଲୁ ଆଉ ସେଇଟା ପୂରଣ ହେଇଛି। ତ ଆମେ ନେଇକି ଯାଇକି ମଉସାଙ୍କ ପାଖରେ ପହଞ୍ଚିଥିଲୁ, ମାନେ ନ୍ୟୁ ଇୟର୍ରେ ତାଙ୍କୁ ନୂଆ ଭେଟି ଦେବା ପାଇଁ। ଆଉ ମଉସା ବହୁତ ଖୁସି ହେଇଥିଲେ। ତ ଆମେ ଆମ ପ୍ରମିସ୍ ରକ୍ଷା କରିପାରିଥିଲୁ ଆଉ ତାଙ୍କୁ ଦେଇଥିଲୁ ନେଇକି। ତ ଏଇ କାମ ପାଇଁ ଆମ ଟିମ୍ରେ ସମସ୍ତେ ବହୁତ ପାର୍ଟିସିପେଟ୍ କରିଥିଲେ। ଆଉ ଇଏ ଯେଉଁ ତାଙ୍କ ହ୍ୱିଲ୍ ଚେୟାର ଧରିଛନ୍ତି, ତାଙ୍କ ଗାଁର ଜଣେ ବୋହୂ, ତ ସିଏ ବହୁତ ହେଲ୍ପ କରିଛନ୍ତି। ଆଉ ଆମର ଜଣେ ମ୍ୟାଡ଼ାମ୍, ସିଏ ନେଇକି ଯାଇକି ଡକ୍ଟର ଦେଖେଇବା ପାଖରୁ, ଡକ୍ଟର ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଲାଇନ୍, ଯାହା ହଉ ସିଏ କରିପାରିଛନ୍ତି, ପେସେନ୍ସ ରଖିପାରିଛନ୍ତି। ତ ଏ ଦୁଇ ଜଣ ଯେଉଁ ମ୍ୟାଡ଼ାମ୍ ଜଣେ ଆସିବେ, ସିଏ ଆଉ ଇଏ ଯେଉଁ ତାଙ୍କ ଗାଁର ବୋହୂ, ଦୁଇ ଜଣ ବହୁତ ହେଲ୍ପ କରିଛନ୍ତି। ପୁରା ଟିମ୍ ଆମର ସାହାଯ୍ୟ କରିଛି। ଆଉ ବ୍ଲକରୁ ଯେଉଁ ହ୍ୱିଲ୍ ଚେୟାର ଆଣିବା, ତ ଏସବୁରେ ଚେୟାରମ୍ୟାନ୍ ବି ଆମର ବହୁତ ହେଲ୍ପ କଲେ, ଆମକୁ ଫ୍ରିରେ ଗୋଟେ ହ୍ୱିଲ୍ ଚେୟାର ଦେଇପାରିଲେ। ଯାହା ହଉ, ତାଙ୍କୁ ଆଣିକି ଆମେ ଭେଟି ଦେଇଛୁ। ଆଉ ନ୍ୟୁ ଇୟର୍ରେ ସେ ବାହାରକୁ ଟିକେ ବାହାରି ପାରିବେ, ନୂଆ ଆଲୋକ ଦେଖିପାରିବେ। ସେଇ ଘରଟାରେ ରହିଥିଲେ ସିଏ। ଯାହା ହଉ, ମାନେ ଆମକୁ ଦେଖିକି ସେ ବହୁତ ଖୁସି ହେଇଯାଇଥିଲେ, ଆମକୁ ଖୋଜୁଥିଲେ ସିଏ ମଧ୍ୟ କହିଲେ। ତ ମାନେ ମୁଁ ଆଉ କ'ଣ କହିବି, ମୁଁ ଏଇଟା ସେୟାର କଲି ଆମର ସାଟିସ୍ଫ୍ୟାକ୍ସନ୍ ପାଇଁ କି ଆମେ ଯାହା ହଉ ଏତିକି ହେଲ୍ପ କରିପାରୁଛୁ ମଉସାଙ୍କୁ। ଆଉ ମାଉସୀ ମଧ୍ୟ ଚଲେଇକି, ମାନେ ଚଲେଇଥିଲେ ହ୍ୱିଲ୍ ଚେୟାର, ଆମେ ତାଙ୍କୁ ଟିକେ ଶିଖେଇଥିଲୁ। ଇଏ ତାଙ୍କର ପୁତୁରା। ତ ସମସ୍ତେ ତାଙ୍କୁ ବହୁତ ଭଲ ପାଉଛନ୍ତି ମୁଁ ଦେଖିଲି, ଆଉ ବହୁତ ହେଲ୍ପ ବି କରୁଛନ୍ତି। ଆଉ ମଉସା ଖୁସିରେ ରୁହନ୍ତୁ, ନୂଆ ବର୍ଷରେ ଆମ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେଇଟା ଆମର ମାନେ ଇଚ୍ଛା। ମୋର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଉ ମଉସା କେତେ ସୁନ୍ଦର କଥା ବି ହେଉଛନ୍ତି, ଟିକେ ଶୁଣିବେ। ତ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ମୁଁ ଏଇଠି ରଖୁଛି, ଲେଟ୍ରେ ଭିଡ଼ିଓଟା ମାନେ ସେୟାର କଲି, ଯାହା ହଉ ଏତିକିରେ। Take care, bye bye.
ନା, ଦେଖି ଦେଖି, ଆମେ ଅଛୁ ଆଗରେ। ଆସନ୍ତୁ, ଯାଆନ୍ତୁ। ହଁ, ଏଇ ଟଙ୍କା ନା, ମାନେ ଇଏ ରହିବ, ଠିକ୍ ରହିବ, ବାସ୍।
ଆପଣ ଏଇଠି ଦେଖେଇଦେବେ। ଆମେ ପଡ଼ିବ ଯେ ଆମେ ସତରେ ଆଣିକି ନେଇକି ଦେଲେ, ସାହାଯ୍ୟ କଲେ। ଏଇଆ ସେ ଯେଉଁମାନେ ବି ଦେଉଛନ୍ତି, ସେମାନେ ଆମକୁ ମାଗିବେ କି ଆମେ ନେଇକି ପ୍ରକୃତ ସାହାଯ୍ୟ ପାଇଁ ଦେଲୁ ନା କ'ଣ କଲୁ। ଏବେ ଆପଣ ପାଇକି ଖୁସି ହେଲେ?
ମୁଁ ଖୁସି ହେଇଛି।
ଏବେ ଆରାମସେ ଆପଣ କାଲି ନୂଆ ବର୍ଷ ମନ୍ଦିର ଯିବେ, ମାଉସୀ ସହିତ ଦର୍ଶନ କରିକି ଆସିପାରିବେ ଆରାମରେ। ମନ ହେଲେ ଯାଇକି ବୁଲିକି ବି ତାଠି ବସି ବୁଲି ପାରିବେ।
ଆପଣ ହଁ, ମୁଁ ଖୁସି ଅଛି ଲୋ ମା।
ଖୁସି ଅଛନ୍ତି ତ?
ମୁଁ କିଏ ନବ ଏଇ ଜିନିଷ କଥା ଏଣ୍ଡି ନୁକ କାଢ଼ି ଏଉଟା ଗଡ଼ିଗଲା। ମୁଁ
ପୁତୁରାମାନେ ଅଛନ୍ତି?
ପୁତୁରାଙ୍କର ତାଙ୍କର ଟିକେ ଫୁର୍ସତ ନାହିଁ, ଟିକେ ଫୁର୍ସତ ନାହିଁ, କିଏ ଟିକେ ବୁଲିତେ ନବ।
ଯେତେବେଳେ ଯାହାକୁ ସୁବିଧା ହେବ ଟିକେ ନେବେ, କେତେବେଳେ କ'ଣ ନେଇନେବେ, ନହେଲେ ମାଉସୀ ଦ୍ୱାରା ସମ୍ଭବ ହେବ ନେଇଯିବେ କେଉଁଠି ପାଖ ଆଖରେ ବୁଲି ଆସିବେ, ସରିଲା।
ଆଖି ଔଷଧଟା ଟିକେ ପଠେଇଦେଲା।
ହଁ।
ଡ୍ରପ୍ ଟିକେ ପଠାଏ।
ଡ୍ରପ୍ ଗୁଡ଼ା ମୁଁ ଯେଉଁ ଆମର ଯିଏ ଦେଉଥିଲେ ଆସିନାହାନ୍ତି, ତାଙ୍କ ପାଖରେ ମେଡ଼ିସିନ ବହୁତ ଫ୍ରିରେ ବହୁତ ଅଛି, ମୁଁ ଆପଣଙ୍କୁ ଦେଇଦେବି, ଆରାମସେ ପକେଇବେ।